ଆରମ୍ଭ ହୋଇଛି ଦୁର୍ଗା ପୂଜା। ସପ୍ତମୀ ଦିନଠାରୁ ଆରମ୍ଭ ହୋଇଛି ପଞ୍ଚଦିନାତ୍ମକ ଦୁର୍ଗା ପୂଜା। ବର୍ତ୍ତମାନ ବଲାଙ୍ଗୀର ସହରର ମୋଟ 23ଟି ସ୍ଥାନରେ ପୂଜା ଚାଲିଥିବା ବେଳେ ପ୍ରବଳ ମାତ୍ରାରେ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଏହି ସମୟରେ ସହରରେ ଉପୁଜୁଥିବା ଟ୍ରାଫିକ୍ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନିଶା କାରବାର ରୋକିବାକୁ ବଲାଙ୍ଗୀର ପୋଲିସ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ଆରମ୍ଭ କରିଛି। ଏନେଇ ବୁଧବାର ମନୋହରପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏକ ପୋଲିସ ବ୍ରିଫିଂ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ଏସ୍ଡିପିଓ, ବିଭିନ୍ନ ଥାନାର ଥାନା ଅଧିକାରୀ ଓ କର୍ମଚାରୀମାନଙ୍କୁ ନେଇ ଏହି ବ୍ରିଫିଂ କରାଯାଇଥିଲା। ପାର୍ବଣ ସମୟରେ ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଥିଲେ। ସେହିଭଳି ଟ୍ରାଫିକ୍ ସମସ୍ୟା ଏବଂ ନିଶା କାରବାର ପ୍ରତି ମଧ୍ୟ ପୋଲିସ ନଜର ରଖିବ ବୋଲି ଏସ୍ପି ସୂଚନା ଦେଇଥିଲେ। ଶାନ୍ତି ଶୃଙ୍ଖଳା ସହିତ ପୂଜା ମଣ୍ଡପକୁ ଆସି ପୂଜା ଦର୍ଶନ କରିବାକୁ ଜନସାଧାରଣଙ୍କୁ ଏସ୍ପି ନିବେଦନ କରିଥିଲେ।
ଆମର ଦୁର୍ଗା ପୂଜା ନିମନ୍ତେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଏ ସମସ୍ତଙ୍କର ଯେଉଁ ଗଣପର୍ବ ଅଛି, ତା ପାଇଁ ଆମର ବଲାଙ୍ଗୀର ପୋଲିସ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆମର ପୁରା ଯେଉଁ ଜିଲ୍ଲାର ଅଲଗା ଅଲଗା ଜାଗାରେ ଫେଷ୍ଟିଭାଲ୍ସ, ତଥାପି ଟାଉନର ଯେଉଁ ବଡ଼ 23ଟା ମେଢ଼ ଅଛି, ତା ପାଇଁ ବି ଆମର ଆରାଉଣ୍ଡ 17 ପ୍ଲାଟୁନ୍ ଫୋର୍ସ ଲାଗୁଛନ୍ତି, 70ରୁ ଉର୍ଦ୍ଧ୍ୱ ଅଫିସର୍ସ, ତତ୍ସହିତ ଯେଉଁ ଫିଲ୍ଡର ଅଫିସର୍ସ ଅଛନ୍ତି ଥାନା ଗୁଡ଼ିକର, ସେ ବି 200ର ଉର୍ଦ୍ଧ୍ୱ ହୋମଗାର୍ଡ଼ ଆମର ଡିପ୍ଲୟମେଣ୍ଟ ହେଇଛି। ସେ ଯେଉଁ ଅଲଗା ଅଲଗା ଇଏ ଅଛି ଆମର ପଣ୍ଡଳରୁ ନେଇକି, ତା ସହିତ ଆମର ଯେଉଁ ଟ୍ରାଫିକ୍ର ଆରେଞ୍ଜମେଣ୍ଟସ୍ ଥାନ୍ତୁ, କିଛି ଜାଗାରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ, ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି। ଆଜି ବ୍ରିଫିଂ ପରେ ସେମାନେ ସବୁ ଡ୍ୟୁଟି ଆଜିଠୁ ହିଁ ଆରମ୍ଭ ହେଉଛି। ନାକା ବି ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ନାକା ବି କରାହେଇଛନ୍ତି ତିନିଟା ଜାଗାରେ। ତଥାପି ତତ୍ସହିତ ଟାଉନର ଯେଉଁ ଅଛନ୍ତି ଚାରିଟା ମେନ୍ ଏଣ୍ଟ୍ରି ପଏଣ୍ଟସରେ ବି ଆମର ରାତି ପାଇଁ ନାକାର ଆରେଞ୍ଜମେଣ୍ଟସ୍ କରାହେଇଛନ୍ତି। ତଥାପି ଆମର କିଛି ମୋଟର ସାଇକେଲ, ବାଇକ୍ ପାଟ୍ରୋଲିଂର ବି ଯେଉଁ ଗତ 2 ମାସ ଭିତରୁ ଚାଲି ଆସିଛି, ସେଟା ବି ଆମର ଏ ଭିତରେ କଣ୍ଟିନ୍ୟୁ ରହିବ। ଇଏ ନିମନ୍ତେ ମୋର ଗୋଟେ ସମସ୍ତଙ୍କୁ ଅନୁରୋଧ ରହିବ, ଗୋଟେ ଆମର ଯେଉଁ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଆମେ କରୁଛୁ, ତା ବିଷୟରେ ପ୍ରସ୍ତୁତି ଯେଉଁ ଦିଆହେଇଛି, ତାକୁ ଟିକେ ଫଲୋ କରିକି ଆମକୁ କୋଅପରେଟ୍ କରନ୍ତୁ। ଯେଉଁଟା ଆମର ନୋ ଏଣ୍ଟ୍ରି ଜୋନ୍ସ ଅଛନ୍ତି, ସେ ଏରିଆ ଆଭଏଡ଼ କରିକି ଅଲଗା ସାଇଡ଼୍ରେ ଗଲେ ଆପଣଙ୍କୁ ଅସୁବିଧା ହେବ ନାହିଁ। ଆମର ଷ୍ଟାଫ୍ ବି ଡିପ୍ଲଏଡ଼୍ ଅଛନ୍ତି। ତତ୍ସହିତ ମୁଁ ଯେଉଁ ଆମର ଏ ଦୁର୍ଗା ପୂଜା ଦେଖିବା ପାଇଁ ଯେଉଁମାନେ ଆସିବେ, ତାଙ୍କୁ ବି ଗୋଟେ ଅନୁରୋଧ ରହିବ କି ତାଙ୍କ ନିଜର ଯେଉଁ ମୋବାଇଲ ଥାନ୍ତୁ, କିଛି ପର୍ସ ଥାନ୍ତୁ, କିଛି ସାମାନ ଗୁଡ଼ିକ ରହିବ, ଛୁଆ ପିଲାମାନେ ବି ଥାନ୍ତୁ, ତାଙ୍କୁ ଟିକେ ଠିକରେ ଧ୍ୟାନ ଦିଅନ୍ତୁ। କେଉଁଠି ବି କିଛି ଏମିତି ସସ୍ପିସିୟସ୍ ଟାଇପ୍ର ଲାଗିଲା, ଆମର 112 ନମ୍ବର, ତତ୍ସହିତ ଯେଉଁ ଗ୍ରାଉଣ୍ଡରେ ଯେଉଁ ଷ୍ଟାଫ୍ ଡିପ୍ଲଏଡ଼୍ ଅଛନ୍ତି, ତାଙ୍କେ ସାଙ୍ଗେ ସାଙ୍ଗେ କହିଦିଅନ୍ତୁ। ଆମେ ତାକୁ ଭେରିଫାଏ କରିକି ଅଗର ସେମିତି କିଛି ଲାଗିଲା ତ ଆକ୍ସନ୍ ନେଇ ଦେବ ତାଙ୍କ ଅଗେନ୍ଷ୍ଟରେ। ସମସ୍ତେ ଟିକେ ଭଲ ଭାବରେ ଏ ଅଗର ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଆଉ ତତ୍ସହିତ ଏଇଟା ଆରେଞ୍ଜମେଣ୍ଟକୁ ଅଗର ଫଲୋ କରିବେ, ତ ଆମ ତରଫରୁ ପୁରା ଚେଷ୍ଟା କରାହେଇଛି କି କିଛି କେମିତି ଅର୍ଡରଲି ମ୍ୟାନରରେ ଆଉ ଶାନ୍ତି ଶୃଙ୍ଖଳା ସହିତ ଏଇଟା ଦୁର୍ଗା ପୂଜା ଆମ ଜିଲ୍ଲାରେ ପାର ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।